ମୁଖ୍ୟ ଶାସନ ସଚିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାବଦରେ ଆଜି ମତ ରଖିଛନ୍ତି। ରୋଷଘରର ଚୁଲି ଭାଙ୍ଗିବା ପାଇଁ ଯେତେବେଳେ ଚୁଲି ଭାଙ୍ଗିବା ପ୍ରସଙ୍ଗରେ ଯେତେବେଳେ ଅନୁଧ୍ୟାନ କରିବାକୁ ଯାଇଥିଲେ, ସେହି ସମୟରେ ଏ ସଂକ୍ରାନ୍ତରେ ତାଙ୍କୁ ପ୍ରଶ୍ନ ରହିଥିଲା। ଏଏସ୍ଆଇ ସହିତ ସମନ୍ୱୟ ରକ୍ଷା କରି କାମ ଚାଲିଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସଂକ୍ରାନ୍ତରେ ଅଫିସିଆଲି ଗୋଟିଏ ବଡ଼ ଷ୍ଟେଟମେଣ୍ଟ ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଛି। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଦ୍ୱାରା ଶ୍ରୀମନ୍ଦିରର ସୁରକ୍ଷା ପ୍ରତି କୌଣସି ବିପଦ ନଥିବା ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ କୁହାଯାଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ସହ ସମନ୍ୱୟ ରକ୍ଷା କରି ପ୍ରକଳ୍ପ କାର୍ଯ୍ୟକୁ ଆଗକୁ ବଢ଼ାଯାଉଛି। ଭକ୍ତ ଏବଂ ଦର୍ଶନାର୍ଥୀଙ୍କ ସୁବିଧା ନିମନ୍ତେ ଯେଉଁ ସବୁ ପ୍ରକଳ୍ପ କାର୍ଯ୍ୟ ଚାଲି ରହିଛି, ଆଉ ଏ ପ୍ରକଳ୍ପ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏଏସ୍ଆଇ ସହିତ ଯୋଗସୂତ୍ର ରକ୍ଷା କରାଯାଇ କାର୍ଯ୍ୟ କରାଯାଉଛି। ପ୍ରକଳ୍ପ ଲାଗି ପୁରୀବାସୀ ପୂର୍ବରୁ ଉତ୍ସର୍ଗ ମନୋଭାବ ରଖି ଭିଟାମାଟି ଛାଡ଼ିଛନ୍ତି ଏବଂ ତାକୁ ସଠିକ ଭାବରେ ଏହି ପ୍ରକଳ୍ପକୁ ଆଗକୁ ବଢ଼ାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଆଉ ବଡ଼ କଥା ହେଉଛି, ଏଏସ୍ଆଇ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ ଚାଲିଥିବା କଥା ସରକାରଙ୍କ ପକ୍ଷରୁ କୁହାଯାଉଛି। ଯେଉଁ ଏଏସ୍ଆଇର କାର୍ଯ୍ୟ ଦକ୍ଷ, ଯେଉଁ କାର୍ଯ୍ୟଶୈଳୀ ଏବଂ ପରିକ୍ରମା ପ୍ରକଳ୍ପ ଯେଉଁଭଳି ଭାବରେ ଆଗେଇ ଚାଲିଛି, ତାକୁ ନେଇ ବିବାଦ ଦେଖାଦେଇଥିଲା। ଆଉ ସେ ବିବାଦ ଭିତରେ ମୁଖ୍ୟ ଶାସନ ସଚିବଙ୍କର ଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯେଉଁ କଥା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର କୌଣସି ଭୁଲ କାମ କରୁନାହାନ୍ତି। ଏଏସ୍ଆଇ ସହିତ କୋଅର୍ଡିନେସନ ରହିଛି ଏବଂ ତାରି ଆଧାରରେ ହିଁ କାମ ଚାଲିଛି। ଶ୍ରଦ୍ଧାଳୁଙ୍କର ସୁବିଧା ପାଇଁ ଏସବୁ ପ୍ରକଳ୍ପ କାର୍ଯ୍ୟକୁ ଆଗକୁ ବଢ଼ାଯାଉଥିବା ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ପ୍ରତିକ୍ରିୟାରେ ଉଲ୍ଲେଖ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମନ୍ଦିର ପ୍ରତି ବଡ଼ ଧରଣର ବିପଦ ଆଣିବ ବୋଲି ଲଗାତାର ଭାବରେ ଅଭିଯୋଗ ହୋଇ ଆସୁଛି। ଏଥିସହିତ ଅନୁମତି ନଥାଇ ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ାଯାଉଥିବା କଥା ଉଲ୍ଲେଖ କରାଯାଉଥିଲା। କିନ୍ତୁ ଏ ଭିତରେ ଅନେକ ଗୁଡ଼ିଏ ନୂଆ ଦିଗ ସାମ୍ନାକୁ ଆସିଛି, ଯାହାକୁ ଆମେ କିଛି ସମୟ ଭିତରେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଧିକୃତ ଭାବରେ ଯେଉଁ ଷ୍ଟେଟମେଣ୍ଟ ବା ଯେଉଁ ବୟାନ ଆସିଛି, ପୁରୀରୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଦେଇଛନ୍ତି, ତା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର କୌଣସି ବେଆଇନ କାମ କରୁନାହାନ୍ତି। ଏ ହେଉଛି ସରକାରୀ ଷ୍ଟେଟମେଣ୍ଟ।